ନିଜକୁ କେବେ ମଧ୍ୟ କମ୍ ବୋଲି ଭାବ ନାହିଁ, କାରଣ ଏହି ଭାବନା ହିଁ ଆମକୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ଗୋଟିଏ କଥାକୁ ସବୁବେଳେ ମନେ ରଖିଥିବ, ତମେ ହେଉଛ ସମସ୍ତଙ୍କ ଠାରୁ ଅଲଗା। ନା ତମେ କାହା ଭଳି ହୋଇପାରିବ, ନା କେହି ତମ ଭଳି। ତେଣୁ ନିଜକୁ କମ୍ ବୋଲି ଭାବିବା ବନ୍ଦ କର। ଯାହାର ଭଗବାନଙ୍କ ଉପରେ ବିଶ୍ୱାସ ଥାଏ, ସେ ନିଜକୁ କେବେ ମଧ୍ୟ କମ୍ ବୋଲି ଭାବିନଥାଏ, କାରଣ ସେ ସବୁବେଳେ ଗୋଟିଏ କଥାକୁ ଭଲ ଭାବରେ ଜାଣିଥାଏ ଯେ ଭଗବାନ କେବେ ମଧ୍ୟ ବେକାର ଜିନିଷ ତିଆରି କରନ୍ତି ନାହିଁ। ତେଣୁକରି ପ୍ରଥମେ ନିଜ ଗୁଣକୁ ଚିହ୍ନ। ଯେଉଁ ଗୁଣଟି ତୁମକୁ ସମସ୍ତଙ୍କ ଠାରୁ ଅଲଗା କରୁଛି, ସେଇ ଗୁଣ ଉପରେ କାମ କର। ଦେଖିବ, ସଫଳତା ନିଶ୍ଚିତ ଭାବରେ ମିଳିବ।